ଭାରତୀୟ ଜନତା ପାର୍ଟିର 4 ଜଣ ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳର ଗୁଣ୍ଡାମାନେ ପୋଲିସର ସହାୟତାରେ, ସରକାରୀ କର୍ମଚାରୀଙ୍କର ପ୍ରଲୋଭନରେ, ପରିବାରକୁ ଧମକ ଦେଇକରି, ଗୁଣ୍ଡା ରାଜ କରିକିରି 4 ଜଣ ପ୍ରାର୍ଥୀଙ୍କୁ ଜବରଦସ୍ତି ପ୍ରତ୍ୟାହାର କରେଇ ନେଇଛନ୍ତି। ଆଜି ଆମେ ବସିଛୁ ସେମାନଙ୍କୁ ବନ୍ଦ କରିବା ପାଇଁ ନୁହଁ, ଆଜି ଆମେ ବସିଛୁ ନିଜ ଇଚ୍ଛା ବିରୋଧରେ ଜବରଦସ୍ତି ଚାପରେ ପଡ଼ିକିରି ଯେଉଁମାନଙ୍କୁ ବିଜୁ ଜନତା ଦଳ ପ୍ରତ୍ୟାହାର କରାଇବା ପାଇଁ ନେଇକି ଆସିବ, ତାକୁ ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ସବ୍ କଲେକ୍ଟରଙ୍କ ଅଫିସ ସାମ୍ନାରେ।
ଯୋଉମାନେ ଟିକେ ଅଟକେଇବି, ଯୋଉମାନେ ପ୍ରାର୍ଥୀ ପ୍ରତ୍ୟାହାର କଲେଣି ସେମାନଙ୍କ ସହ କ'ଣ ଆପଣ ଯୋଗାଯୋଗ ରହିଥିଲା?
ଆପଣମାନେ ବି ଚେଷ୍ଟା କରୁଛନ୍ତି, ଯୋଗାଯୋଗ କରିପାରୁନାହାନ୍ତି। ଏବେ ବି ଜୀବନ ବିକଳରେ ଓଡ଼ିଶାର ଗୋଟେ ବିଚିତ୍ର ପରିସ୍ଥିତି ହେଇଛି। ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ଜିତିଲେ ସେମାନେ ଭୟରେ ଜୀବନ ବିକଳରେ ଲୁଚିଲେ। ମ୍ୟୁନିସିପାଲିଟି ଇଲେକ୍ସନରେ ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କଲେ ସେମାନେ ମଧ୍ୟ ଜୀବନ ବିକଳରେ ଲୁଚିକି ରହିଲେ। ଏଭଳି ପରିସ୍ଥିତି ଓଡ଼ିଶାର ରାଜନୈତିକ ଇତିହାସରେ କେବେ ହେଇନାହିଁ। ବିଜୁ ଜନତା ଦଳ ୟାର ଶୁଭ ଆରମ୍ଭ କଲା, ୟାର ପୁନାଦି ପକେଇଲେ। ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ଆକ୍ଷେପ ହେଉଛି, ଗଣତନ୍ତ୍ରକୁ ହତ୍ୟା କରିବାର କୌଣସି ଦିଗ ବାକି ରଖିନାହିଁ ବିଜୁ ଜନତା ଦଳ। ପୋଲିସ, ସରକାରୀ କର୍ମଚାରୀ, ପରିବାର ବର୍ଗଙ୍କୁ ଧମକ, ଜୀବନରେ ମାରିଦେବାର ଧମକ, ପଇସାର ପ୍ରଲୋଭନ, ମିଛ କେସ୍, ମଦ କେସ୍, ଗଞ୍ଜେଇ କେସ୍, କିଡନାପିଂ କେସ୍, ଏଭଳି ଭୟଭୀତ କରେଇକରି ଲୋକଙ୍କ ସହିତ ବିନା ନିର୍ବାଚନରେ ନିର୍ବାଚନ ଜିତିବାକୁ ଚାହୁଁଛନ୍ତି।